ଯିବା, ଷ୍ଟାର୍ଟ କରିବା। ହାଇ କର, ହାଇ କର, ହାଇ ଫ୍ରେଣ୍ଡସ୍, ହାଇ କର, ହାଇ କର। ଦେଖନ୍ତୁ, ଆଜିର ପ୍ରଥମ ବ୍ଲଗ୍ ମୋର। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣଙ୍କ ଘର ଦେଖାନ୍ତୁ, ଆପଣ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ତ ଆଜି ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୋର ଘର ଦେଖନ୍ତୁ, ମୋର ଛୋଟ ଗୋଟେ କୁଡ଼ିଆ। ଆପଣମାନେ ଦେଖନ୍ତୁ, କାହିଁକି କ'ଣ ସବୁ ପରେ କହିବି, ଏବେ ଦେଖନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ବାହାରକୁ ବାହାରୁଛି। ତ ଆପଣମାନେ ଗେସ୍ କରନ୍ତୁ ଏ ଜାଗା କେଉଁଠି, ମୁଁ କେଉଁଠି ରହେ। ତ ଏବେ ତ ମୁଁ ଘରୁ ବାହାରୁଛି, ଆପଣମାନଙ୍କୁ ଆଗକୁ ଦେଖେଇ ଦେଖେଇ ଚାଲିବି। ତ ଆପଣମାନେ ଗେସ୍ କରିବେ ତ କେଉଁ ଜାଗା କ'ଣ ସବୁ। ଆଗକୁ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁ ଡିଟେଲ୍ସରେ। ଆଉ ଏଠି ମୋ ସାଙ୍ଗରେ ଅଛି ମୋ ଝିଅ। ଆପଣମାନେ ଆଗକୁ ଦେଖିଥିବେ ତ, ଆଗରୁ ଦେଖେଇଲୁ ମୁଁ ଆକୁ ୟୁଟ୍ୟୁବରେ ଆପଣ ପ୍ରାୟ ଦେଖିଥିବେ। ୟୁଟ୍ୟୁବରେ ବହୁତ ଇଏ ଆକ୍ଟିଭ୍ ଅଛି ୟୁଟ୍ୟୁବରେ। ଆଗକୁ ବି ଆପଣ ଆ କଥା ବି ଜାଣିବେ। ବହୁତ ଚଣ୍ଡୀ, ବହୁତ ବଦମାସ। ଇଏ ସବୁବେଳେ ମୋ ସାଙ୍ଗରେ ଥାଏ। ଦେଖନ୍ତୁ, ତା ଗାଲକୁ ଟିକେ ଚିପିଦେବା। ତ ଦେଖନ୍ତୁ, ତ ଏବେ ଘରୁ ବାହାରିବା। ତ ଏବେ ଗେଟ୍ ଦେଇ ଦେଇକି ଆମେ ବାହାରକୁ ଯିବା। ଚାଲ ଚାଲ ଚାଲ। ତ ଏଠି ଆପଣମାନେ ଦେଖିପାରୁଥିବେ, ବାହାରକୁ ଆସିଛି। ଆଉ ଏଇ ଜାଗାଟା ଆପଣମାନେ ଦେଖନ୍ତୁ। ତ ଏଇ ଜାଗାଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଅଫିସଟା ଆମର। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଅଫିସ୍ କ୍ୟାମ୍ପସ୍। ଆଉ ଏଠି ଯେଉଁ ବାହାରେ ଆପଣ ଦେଖୁଛନ୍ତି, ଏଇଟା ମୋ ଘରଟା ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଫିସର କ୍ୱାର୍ଟର। ଆମକୁ କ୍ୱାର୍ଟରଟା ମିଳିଛି, କ୍ୱାର୍ଟରରେ ଆମେ ରହିଛୁ। ତ ସେଥିପାଇଁ ଆମେ ଅଫିସର କ୍ୱାର୍ଟର, ସେଥିପାଇଁ ଏଇଟା ଅଫିସ୍ କ୍ୱାର୍ଟର। ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କିପରି। ଆପଣ ଦେଖନ୍ତୁ, ତ ଏଇଟା ହେଉଛି ଅଫିସ୍। ଆମେ ଏବେ ଘରୁ ବାହାରୁଛୁ ଜଷ୍ଟ। ଆପଣମାନେ ଦେଖନ୍ତୁ, ତ ଏଇଟା ହେଉଛି ଅଫିସଟା। ତ ଅଫିସ୍ କ୍ୟାମ୍ପସ୍ ଭିତରେ ଆମେ ରହିଛୁ, ତ ସେଥିପାଇଁ ଘରଟା ଏଇଠି ଆମର ଅଫିସରେ। ତ ଏଇଠି ଅଫିସ୍ ଭିତରୁ ଆମେ ବାହାରୁଛୁ। ଆପଣମାନେ ବ୍ଲଗ୍ରେ ଲାଗିକି ଏବେ ରୁହନ୍ତୁ, ଆଗକୁ ଜାଣିପାରିବେ ସବୁ ଡିଟେଲ୍ସରେ ଆପଣମାନେ ଦେଖାଉଛୁ। ତ ଏଇଟା ଅଫିସ୍ ଆମେ ପାର ହେଲୁ। ତ ଅଫିସ୍ ବାହାରେ ବି ଗୋଟେ ଗେଟ୍ ଅଛି। ଆପଣମାନେ ଗେଟ୍ ପାର ହେଇକି ଆମେ ଯିବୁ ଆଗକୁ, ଆପଣ ଜାଣିପାରିବେ ଏ ଜାଗା କେଉଁଠି କ'ଣ। ମୁଁ ଆପଣମାନଙ୍କୁ କହିବିନି, କିନ୍ତୁ ତଥାପି ଆପଣ ଜାଣିପାରିବେ। ଏଠି ବି ମୋ ଝିଅଙ୍କ ସହିତ ଅଛି। ଚାଲ ଚାଲ ଚାଲ। ଏଇଠି ଦେଖନ୍ତୁ, ଏଇଠି ଧୀରେ ଯିବୁ, ପଡ଼ିଯିବୁ, ଗୋଡ଼ ପଡ଼ିଯିବ, ଧୀରେ ଧୀରେ। ଏଇଟା ହେଲା ଅଫିସର ଗେଟ୍, ଆମେ ଏବେ ପାର କଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସ୍। ତ ଗେଟ୍ଟା ଆମେ ଏଠି ପାର କରିକି, ଅଫିସର କ୍ୟାମ୍ପସ୍ ପାର କରିକି ଆସିଛୁ। ତ ଏବେ ଦେଖନ୍ତୁ, ତ ଏଇଟା ରାସ୍ତାଟା, ରୋଡ଼ଟା। ତ ରୋଡ଼ରେ ସନ୍ଧ୍ୟା ଟାଇମ୍ଟା ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ଆଉ କେତେବେଳେ ଦେଖେଇବି। ଏ ସନ୍ଧ୍ୟା ଟାଇମ୍ରେ ଆପଣ ଦେଖିବେ ଏ ଅଫିସର ଏଇ ଯେଉଁ ଭିତରଟା କେତେ ବଢ଼ିଆ। ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ, ଆପଣ ଜାଣିପାରୁଥିବେ। ଏଠି ଦେଖନ୍ତୁ, ବୋର୍ଡ଼ ଲେଖାଯାଇଛି, ଆପଣମାନେ ଦେଖାହେଉଥିବ, ଆପଣ ଜାଣିପାରୁଥିବେ। ତ ଏଇଟା ଦେଖନ୍ତୁ, ଅଫିସର ଆଉ ଗୋଟେ ଆମର କ୍ୟାମ୍ପସ୍ ଭିତରଟା। ଆଜି ଫାର୍ଷ୍ଟ ଟାଇମ୍।
ଏଡିଟ୍
ହଁ।
ଏଡିଟ୍ କୋଉଥିରେ କରୁଛ?
ମୋବାଇଲରେ, ସବୁ ମୋବାଇଲ। ଲ୍ୟାପଟପ୍ ଫ୍ୟାପଟପ୍ ଖୋଲିବାକୁ ସମୟ ନାହିଁ। ମୋବାଇଲରେ ଖାଉ ଖାଉ, ରୋଷେଇ କରୁ କରୁ।
ଭ୍ୟୁ ତ ମିଲିୟନ ହଉଛି ଆଉ କଣ?
ସେଇତ ଯାହା ହେଉଛି, ଆଉ ନହେଲେ ଆଉ କେତେ ପଢ଼ଉ ପଢ଼ଉ ଏମିତି ଯାହା ଚାଲିଛି।
ଏ ଫଙ୍କସନ୍ ଆସୁଛି, ଭାଇ ନାହାନ୍ତି କି?
ହଁ, ଅଛି।
ଫୋନ୍ କଲି, ଉଠେଇଲେନି।
ଏ ତାଙ୍କର ଗଛରେ ଲାଗିଛି। ଆଚ୍ଛା, ବାଇ ବାଇ କରିଦିଅ ଅଙ୍କଲ, ବାଇ ବାଇ କରିଦିଅ। ରାସ୍ତାରେ ଦେଖିପାରୁଥିବେ, ଆମେ ବହୁତ ଗାଡ଼ି ଯାଉଛି। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ସମସ୍ତଙ୍କର ପ୍ରିୟ, ଯେଉଁଠି ହେଉଛି ଦହିବରା। ତ ଦେଖନ୍ତୁ, ଏଠି ଦହିବରା ଖିଆ ଚାଲିଛି ପିଲାମାନଙ୍କର, କଲେଜ ପିଲାମାନେ। ଏଠି ସବୁବେଳେ ବହୁତ ଭିଡ଼, ସବୁବେଳେ ବହୁତ ଦହିବରା ଏଠି। ତ ଏଇ ଯେଉଁ ରାସ୍ତାରେ ଆମେ ଆସୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରେ ଆମେ ଚାଲିଲେ, ଏବେ ଦେଖନ୍ତୁ ରାସ୍ତାଟା ଆମଙ୍କର କେତେ ଜାମ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଘର ଆଗଟା ଆମର ଏଠି। ତ ଏଇ ପାଖରେ ପିଲାମାନଙ୍କ ସ୍କୁଲ, ତାଙ୍କୁ ଛାଡ଼ିବା ପାଇଁ ସକାଳୁ ଆସେ। ଆଗକୁ ଆପଣ ଜାଣିପାରିବେ। ତ ମୁଁ ଏବେ ଆଉ ଆପଣମାନଙ୍କୁ ବେଶୀ ସସ୍ପେନ୍ସ ରଖୁନି। ତ ଆପଣମାନଙ୍କୁ ଏବେ ଦେଖେଇବି ଗୋଟେ ଭଲ ଜାଗା, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ ଏ ଜାଗାଟା କେଉଁଠିକା ଜାଗା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଆପଣ ଜାଣିପାରିବେ ଜାଗାଟା କ'ଣ। ତ ରାସ୍ତାଟା ଆମେ ଟିକେ ପାର ହେଇଯାଉଛୁ ଝିଅକୁ ଧରିକି। ତ ଏଠି ଟିକେ ରାସ୍ତାଟା ମୁଁ ଏଠି ଟିକେ ପାର ହେବି, ତ ସେଥିପାଇଁ ମୁଁ ଟିକେ ଏଠି ଅଟକୁଛି। ଆଉ ରାସ୍ତାଟା ପାର ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ, ଯେଉଁ ଜାଗାଟା କି ଆପଣ ଦେଖିକି ଜାଣିପାରିବେ ଏଇଟା କେଉଁ ଜାଗା। ଠିକ୍ ଅଛି, ଆପଣମାନେ ଯଦି ଦେଖନ୍ତୁ କେତେ ବଡ଼ ଟ୍ରକ୍, କେତେ ବଡ଼ ଟ୍ରକ୍। ଆଉ ଏଠି ଦେଖିପାରୁଥିବେ ଏଠି। ତ ଏଠି ଦେଖନ୍ତୁ, ରାସ୍ତାଟା ଆମେ ପାର ହେଇଯାଉଛୁ, ତାପରେ ଆପଣମାନଙ୍କ ସହିତ କନେକ୍ଟ ହେଉଛି।
ତ ଏବେ ଫ୍ରେଣ୍ଡସ୍, ଆମେ ରାସ୍ତାଟା ଏଠି ମୁଁ ପାର କରିସାରିଛି। ତ ଆପଣମାନେ ଦେଖିପାରୁଥିବେ ଜାଗାଟା। ତ ଏଠି ଆପଣ ଦେଖିପାରୁଥିବେ, ତ ଏଠି ଦେଖନ୍ତୁ ରାସ୍ତାରେ ଏଠି କେତେ ଜାମ୍। ତ ଏଠି ଆପଣ ଦେଖିପାରୁଥିବେ। ତ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜାଗା। ଦେଖି ଦେଖି ଆପଣମାନେ ଯଦି କିଛି ଜାଣିପାରୁଥିବେ, ଠରେଇ ପାରୁଥିବେ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା। ଦେଖିବା କିଏ ଜାଣିପାରୁଛନ୍ତି ଆପଣ ଏଇଟା କେଉଁ ଜାଗା। ତ ମୁଁ ମୋଟେ ବି ଭିଡ଼ିଓ କଟ୍ କରୁନି ଆପଣମାନଙ୍କୁ। ତ ଆମେ ଚାଲି ଚାଲି ଏବେ ଯାଉଛୁ। ଦେଖନ୍ତୁ, ଏଠି ଝିଅ ବି ମୋ ଟୁଇଁଟା ବକଟ ବି ସାଙ୍ଗରେ ଅଛି। ତ ତଳେ କ୍ୟାମେରା ପାଉନି, ତ ହାତକୁ ମୋର ଖାଲି ଛାଟି ଦେଉଛି, କହୁଛି ତୁ କାହିଁ ବ୍ଲଗ୍ ଆଜି କାହିଁ ବନଉଛ, ମୋ ମୁହଁ ଦେଖାଉନି ସେ। ଆଜି ଫାଷ୍ଟ ବ୍ଲଗ୍ ଯେହେତୁ ତାକୁ ଟିକେ ଲାଜ ଲାଗୁଛି ଟିକେ ଏମିତି କଥା କହିବା ପାଇଁ। ଲୋକ ଅନେଇଛନ୍ତି କାହିଁ ବ୍ଲଗ୍ କରୁଛୁ, ତ ତେଣୁକରି ଟିକେ ଅନଉନି। ଏଇଟା ନା, ଏଇଟା ନା, ଟିକେ ମୋଟେ ଅନଉନି, ଟିକେ ଅନା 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 ଅନା। ଦେଖନ୍ତୁ ଦେଖନ୍ତୁ, ଏ ଗାଲଚି ପିଲା କେତେ ସୁନ୍ଦର ଦେଖାଯାଉ ଦେଖ। ଜଷ୍ଟ ମୁଁ ପାଖାପାଖି ହେଇଗଲିଣି, ଆପଣ ଜାଣିପାରିବେ ଯେଉଁ ଜାଗାଟା ଦେଖିକି ଏଇଟା କେଉଁ ଜାଗା। ଆପଣମାନେ ଯଦି ଦେଖିକି ଜାଣିପାରୁଥିବେ ତ ଜାଣନ୍ତୁ। ଆଉ ମାତ୍ର କିଛି ସେକେଣ୍ଡ ଭିତରେ ଆପଣ ପୁରା ଜାଣିପାରିବେ ଏଇଟା କେଉଁ ଜାଗା। ତ କେଉଁ ଜାଗାରୁ ମୁଁ ଆସିଲି, ଏଇଟା କେଉଁ ଜାଗା, କେତେ ସୁନ୍ଦର ରାସ୍ତା ସଜା ହେଇଛି। ତ ଟିକେ ହିଣ୍ଟସ୍ ପାଇଁ ଆପଣମାନଙ୍କୁ ମୁଁ କ୍ୟାମେରାଟି ବୁଲେଇକି ଦେଖାଉଛି। ଜାଣିଗଲେ? ପ୍ରାୟ ବହୁତ ଲୋକ ଜାଣିସାରିବେନି। ଆଉ ଗୋଟିଏ ସେକେଣ୍ଡ ଭିତରେ ଆପଣ ଜାଣିପାରିବେ ଏଇଟା କେଉଁ ଜାଗା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆପଣମାନଙ୍କର ଜାଣିବା ଏଇଟା କେଉଁ ଜାଗା। ତ ଆପଣ ଯଦି ଦେଖିକି ଜାଣିପାରୁଥିବେ, ତ ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଗଲା ଆମର ଜାଗାର ଜାଣିବା। ଆଉ 1, 2। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଏଇ ଜାଗା। ଦେଖିପାରିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅନୁଗୁଳ। ତ ଆପଣମାନେ ସବୁ ଏଥର କନଫ୍ୟୁଜ୍ ଆପଣମାନଙ୍କର ପୁରା ହେଇଗଲା। ଏପର ଆପଣମାନେ ସିଓର ହେଇପାରିଲେ କେଉଁ ଜାଗାରେ ଆମେ ରହୁଛୁ। ଏଇଟା ହେଉଛି ଅନୁଗୁଳ। ତ ଅନୁଗୁଳର ଏଇ ଯେଉଁ ଦେଖନ୍ତୁ ଲେଖା ହେଇଛି ଅନୁଗୁଳ, ଏଇ ଜାଗା ପାଖାପାଖି ଆମେ ରହିଛୁ, ପୁରା ପାଖରେ, ଘରୁ ବାହାରିବାର ରାସ୍ତା ସେପଟରେ ଆପଣମାନେ ଦେଖାଉଛି। ତ ଏବେ ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଜାଗାରେ ରହୁଛୁ। ତ ଏପଟରେ ଦେଖନ୍ତୁ, ସାମ୍ନାରେ ରହିଛି ସର୍କିଟ୍ ହାଉସ୍। ତ ଏବେ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ରହିଛି ସର୍କିଟ୍ ହାଉସ୍। ଏ ସାମ୍ନାଟା ହେଉଛି ସର୍କିଟ୍ ହାଉସ୍ଟା। ଆଉ ଏଇଟା ଏଇପଟେ ସାର୍ ବହୁତ ଲୋକମାନଙ୍କର ଏଠି ସବୁବେଳେ ଭିଡ଼। ଏଠି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ପ୍ରାୟ ସବୁବେଳେ ସବୁବେଳେ ପ୍ରାୟ ବହୁତ ଭିଡ଼ ସବୁବେଳେ। ମାନେ ପୁଅ ଝିଅଙ୍କର ଏଠି ପୁରା ଲାଇନ୍, ଯେତେବେଳେ ଆସିବେ ସେତେବେଳେ ବହୁତ ଜାମ୍। ସକାଳୁ ଏଠି ମୁଁ ସବୁବେଳେ ଯାଏ, ଏଠି ପାଖରେ ସ୍କୁଲ ଅଛି ପିଲାମାନଙ୍କର ସବୁ ଛାଡ଼ିବା ପାଇଁ। ତ ବହୁତ ଥର ଭାବିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ ଟାଇମ୍ ହୁଏନି ମୋତେ, ବହୁତ ମାନେ ଟାଇମ୍ ହୁଏନି ଏସବୁ କାମ କରିବା ପାଇଁ। ଆଜି ଯେହେତୁ ବହୁତ ବହୁତ କମେଣ୍ଟ ଆସିଥିଲା ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଦିଦି ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, କେଉଁ ଜାଗାରେ କ'ଣ, ଆପଣ ଟିକେ ବ୍ଲଗ୍ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିଛି। ଆଉ ଏଇ ଜାଗାରେ ଏଇଠି ସ୍କୁଲଟା ପାଖରେ, ମୁଁ ଆପଣମାନଙ୍କୁ ଯଦି ଆଉ କେତେବେଳେ ସ୍କୁଲ ଯିବି ତ ଦେଖେଇବି। ଏବେ ତ ମୁଁ ସ୍କୁଲ ଯିବିନି। ତ ଏବେ ଆପଣମାନଙ୍କୁ ମୁଁ ଅନୁଗୁଳ ଆଉ କିଛି ଜାଗା ବି ଦେଖେଇବି। କେବଳ ଏଇଟା ଘର ପାଖାପାଖି ଜାଗାରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଆହୁରି ଅନୁଗୁଳରେ ବହୁତ ଭଲ ଭଲ ଜାଗା ଅଛି। ମୁଁ ତ ପ୍ରାୟ ଯାଇନି କେଉଁଠିକି, କାରଣ ମୁଁ ବେଶୀ ଘରୁ ବାହାରେନି। ଘରେ ମୋର ବହୁତ କାମ, ପିଲାମାନଙ୍କ କଥା ବୁଝିବା ପାଇଁ, ଆଉ ଘରେ ମୋର ବହୁତ କାମ। ତ ଏଇଠି ଗୋଟେ ହୋଟେଲ ବି ଅଛି ଦେଖନ୍ତୁ ପାଖରେ, ଆପଣମାନେ ଦେଖିପାରୁଥିବେ। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ହୋଟେଲଟାକୁ। ତ ଏଠି ଗୋଟେ ହୋଟେଲ ଅଛି, ଯଦି ଆପଣ କେବେ ଖାଇବାକୁ ଆସିବେ ତ ହୋଟେଲକୁ ଆସିଲେ ମୋ ଘରକୁ ବି ଯିବେ, କମେଣ୍ଟ କରିବେ, ମୋତେ ମେସେଜ୍ ଦେବେ, ଘରକୁ ବି ଯିବେ, ଘର ମୋ ପାଖରେ ଏଇଠି। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଆହୁରି ଅନୁଗୁଳ ବହୁତ ଲୋକ ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆଉ ଯେଉଁମାନେ ପ୍ରାୟ ମୋତେ ଜାଣିଛନ୍ତି, କିନ୍ତୁ ଯଦି ବି ମୋ ଭିଡ଼ିଓ ଦେଖୁଥାନ୍ତି ତ ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ସହିତ ଟିକେ କଣ୍ଟାକ୍ଟ କରିବେ, କାରଣ ମୋ ଦେଖ, ଆପଣମାନେ ହୋଟେଲ ଦେଖିପାରୁଥିବେ। ତ ଯେଉଁମାନେ ଖାଇବେ ତ ଏଠିକି ଆସିବେ ହୋଟେଲକୁ। ତ ଏବେ ଦେଖନ୍ତୁ ଝିଅ ଏଠି ମୋର। ତ ଆପଣମାନେ ଦେଖିପାରୁଥିବେ ଏଠି ଝିଅ ଏବେ ଫଟୋ ଉଠାଇବା, ସେଲ୍ଫି ନେବାର ପୁରା ବିଜି ଅଛି। ତ ଏବେ ଦେଖନ୍ତୁ ପୁରା ସେଲ୍ଫି ନେଉଛି ପୁରା। ଇଏ ପୁରା ବହୁତ ବିଜି, ଇଏ ସାନ ଝିଅ, ଇଏ ପୁରା ସବୁବେଳେ ବହୁତ ବିଜି। ଦେଖନ୍ତୁ ଏଠି ସେଲ୍ଫି ନେଉଛି କେମିତି। ଆଉ ବଡ଼ ଝିଅକୁ ଆପଣମାନେ ପ୍ରାୟ ଦେଖିଥିବେ, କିନ୍ତୁ ଆଉ କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ବେଶୀ ବାହାରକୁ ଆସେନି କି ସାମ୍ନାକୁ ଆସେନି କଥା ପାଇଁ। ତାର ବହି ଭଲ ତ ସିଏ ଭଲ, ତାର କେବଳ ପାଠ। ଆଉ ସିଏ ଏଇଟା ମୋଟେ ପାଠ ପଢ଼େନି, ଏଇଟା ଭାରି ବଦମାସ। ତ ଦେଖନ୍ତୁ ଏଇଟା ପୁରା ବଦମାସଟା, ମୋଟେ ପାଠ ପଢ଼ିବନି, ଏଠି ସେଲ୍ଫି ନେଉଛି। ଏଠି ଗୋଟେ ଅଙ୍କଲ ଦେଖନ୍ତୁ, ଜାଣିପାରୁନାହାନ୍ତି ମୁଁ କ'ଣ କରୁଛି। ଏଇଟା ହେଉଛି ୟୁଟ୍ୟୁବ୍ ପାଇଁ ବ୍ଲଗ୍ ତିଆରି ହେଉଛି, ଭିଡ଼ିଓ।
ଏଇଟା କଣ ଗୋଟେ ଏଇ ଗଛ?
ଝିଅ ସହିତ ଫଟୋ ଉଠେଇ ସେମାନେ ଆସିଲେନି।
ଏଇଟା ବଢିଆ ସୁନ୍ଦର ଲାଗିବ ଏଇ ଗଛଟା, ଫୁଲ ଫୁଟା।
ଏଇଠି ଗୋଟେ ପାର୍କଟା ଆପଣମାନେ ଦେଖିପାରୁଥିବେ, ପାର୍କଟା ଅଛି। ଯା ଭିତରକୁ ଯା।
ମୁଁ ଜାଣିନି ବୋଲି ପଚାରିଲି।
ଆଚ୍ଛା, ଯୋଉ ୟୁଟ୍ୟୁବରେ ସବୁ ଚ୍ୟାନେଲ୍ କରୁନାହାନ୍ତି, ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖୁଥିବେ।
ସେଇଟା କ'ଣ?
ୟୁଟ୍ୟୁବ ନାହିଁ କି ମୋବାଇଲ।
ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଯେଉଁ ଆପ୍ସ ଅଛି ଗୋଟେ, ତ ସେଇଥିରେ ଯେଉଁ ଚ୍ୟାନେଲ୍ ସବୁ ରହୁଛି, ସେଥିରେ ସବୁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଆପଣମାନେ ଦେଖୁଥିବେ ସେଇ ଭିଡ଼ିଓ।
ହଁ। ନା, ମୁଁ କିଛି ଜାଣିନି।
ସ୍ମାର୍ଟଫୋନ୍ ଅଛି ତ?
ନାଇଁ, ଆମର ଛୋଟ ଫୋନ।
ଆଚ୍ଛା, ଆଜିକାଲି ତ ସମସ୍ତ ସ୍ମାର୍ଟ
ଏଇଟା ଠିଆ ହବ ମାମା।
ସ୍ମାର୍ଟଫୋନରେ ସବୁ ଭିଡ଼ିଓ ଫିଡ଼ିଓ ଲୋକମାନେ ଦେଖୁଛନ୍ତି, ସେଇ ଭିଡ଼ିଓ ତିଆରି ହେଉଛି, ଏଟା ଅପଲୋଡ଼ ହେବ, ଆଉ ଦେଖିବେ ଆଉ।
ଆଚ୍ଛା।
କମେଡ଼ି ଭଳିଆ ମଜା ଲାଗିବ ଲୋକଙ୍କୁ ଦେଖିବା ପାଇଁ।
ଓହୋ ହୋ, ଖୁସି ବନେଇବା।
ଖୁସି ବନେଇବେ ଆଉ। ଏଠି ଦେଖନ୍ତୁ, ଏଠି ସେଲ୍ଫି ନେବାର ସେ ବିଜି ହେଇଗଲା। ଅଙ୍କଲ ଏଠି ଡାକି ଆଣିଲେ ତାକୁ, ଏଠି ଭଲ ସେଲ୍ଫି ହବ, ଏଠି ସେଲ୍ଫି ନେଉଛି ଆଜ୍ଞା।
ଆପଣଙ୍କର?
ତ ଏବେ ଦେଖନ୍ତୁ, ଆମେ ଏଠି ଭିତରେ ହୋଟେଲ ଭିତରକୁ ଟିକେ ଆସିଯାଇଛୁ। ହୋଟେଲ ଭିତରେ ଏଠି ପାର୍କଟା ହେଇଛି, ତ ବସିବା ପାଇଁ ସମସ୍ତଙ୍କ ସୁବିଧା ପାଇଁ ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ଏଇଠି ସବୁ ସଜା ହେଇଛି। ଏଟା ପୁରା ହୋଟେଲ ପାଖଟା ଏଠି ଅଛି। ଏଇ ଷ୍ଟାଡିୟମରେ ସବୁ ମେଳା ଯାହା ବି ହେବା କଥା ଷ୍ଟାଡିୟମରେ ହୁଏ। ବହୁତ ବଡ଼ ଜାଗା ଏଠି ଫାଙ୍କା। ଆଉ ଯାହା ଥାଉ କି ନଥାଉ, କିନ୍ତୁ ଅନୁଗୁଳରେ ଆଉ ଯାହା ଥାଉ କି ନଥାଉ, କିନ୍ତୁ ଅନୁଗୁଳରେ ବୁଲାବୁଲି କରିବା ପାଇଁ ସକାଳ ମର୍ଣ୍ଣିଂ ୱାକ୍ଟା ପାଇଁ ରାସ୍ତା ବହୁତ ହି ସୁନ୍ଦର, ବହୁତ ହି ରାସ୍ତା ସାଇଡ଼୍ ସବୁ କଡ଼ ପୁରା ବହୁତ ପରିଷ୍କାର, ବହୁତ ହି ସୁନ୍ଦର। ମର୍ଣ୍ଣିଂ ୱାକ୍ ପାଇଁ ବେଷ୍ଟ ଜାଗା ସକାଳୁ ସକାଳୁ ସନ୍ଧ୍ୟା ଆପଣ ଯଦି ବସୁନ। ତ ଏଠି ସେ ବସିକି ଫଟୋ ଉଠେଇବା ପାଇଁ ବାହାରିଲାଣି, ସେଲ୍ଫି ନେବା ପାଇଁ। ଏଠି ପୁଣି ମହାରାଣୀ ବସିଗଲେ ସେଲ୍ଫି ନେବା ପାଇଁ। ତ ଏଠି ସେଲ୍ଫି ନେଇକି ଯାଇ ସେ ଉଠିବେ, ନ ନାଇଁ ଯିବେନି। ଦେଖନ୍ତୁ।
ବୁଗେନଭିଲିଆ ନୁହେଁ ଓଇ।
ତ ଆପଣମାନେ ଦେଖିପାରୁଥିବେ, ଅନୁଗୁଳ ରାସ୍ତାର ସାଇଡ଼ଟା ବହୁତ ଭଲ, ଚଲାଚଲି କରିବା ପାଇଁ କିଛି ଡର ନାହିଁ, କିଛି ନାହିଁ। ବହୁତ ରାସ୍ତା ମାନେ ଫାଙ୍କା ଅଛି, ରାସ୍ତା ସାଇଡ଼ରେ ବହୁତ ଜାଗା ହେଇଛି ଚାଲିବା ପାଇଁ। ତ ଆପଣମାନେ ଦେଖନ୍ତୁ ଏଠି ଅନୁଗୁଳଟା। ତ ଯେଉଁମାନେ ତ ଅନୁଗୁଳ ଆସିଥିବେ, ଆପଣମାନେ ଦେଖିଥିବେ ଜାଗା ବିଷୟରେ। ତ ଦେଖନ୍ତୁ, ବହୁତ ମାନେ ବଢ଼ିଆ ରାସ୍ତା, ବହୁତ ଭଲ ପୁରା ଦେଖାଉଛି। ଜଷ୍ଟ ଘରୁ ବାହାରିବା ପାଇଁ ଏତିକି ଯାଅ। ଆଉ ଗୋଟେ ପାର୍କ ବି ଏଠି ପାଖରେ ପାର୍କଟେ ଅଛି, କିନ୍ତୁ ମୁଁ ବେଶୀ ପ୍ରାୟ ବାହାରେନି ଘରୁ, କାରଣ ଆପଣମାନେ ଦେଖିପାରୁଥିବେ ମୁଁ ସବୁବେଳେ ଭିଡ଼ିଓ ଫିଡ଼ିଓ ବନାଏ। ବହୁତ ମାନେ ବିଜି, ଘର ଲୋକଙ୍କ କଥା ବୁଝିବା ପାଇଁ ମୋତେ ଟାଇମ୍ ହୁଏନି। ତ ଆପଣମାନେ ଯେହେତୁ ଟିକେ ରିକ୍ୱେଷ୍ଟ କରିଥିଲେ, ତ ତେଣୁକରି ଆପଣମାନେ ଏଠି ଆଉ ଗୋଟେ ଜିନିଷ ମୁଁ ଏବେ ଦେଖେଇବି। ତ ଦେଖନ୍ତୁ, ଏଠି କିପରି ଭିଡ଼ିଓ ବନା ଚାଲିଛି, ଆପଣମାନେ ଦେଖନ୍ତୁ ଭିତରେ। ତ ଏଇ ଜାଗା ପାଖାପାଖି ଜାଗାରେ ସବୁବେଳେ ଭିଡ଼ିଓ ବନା ଚାଲିଥିବ, ରିଲ୍ସ ବନା ଚାଲିଥିବ, କାରଣ ବହୁତ ହି ସୁନ୍ଦର ପ୍ଲେସ୍ଟା, ବହୁତ ହି ଗଛ ଆପଣମାନେ ଦେଖିପାରୁଥିବେ। ତ ରାସ୍ତା ଦେଖନ୍ତୁ, ବହୁତ ଗଛ, ବହୁତ ପାର୍କ, ବହୁତ ଭଲ ଭଲ ଜାଗା। ଆଉ ସନ୍ଧ୍ୟାବେଳେ ଯଦି ଆପଣ ଆସିବେ, ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ଲାଗିକି ପୁରା ସଜା ହେଇକି ବହୁତ ବଢ଼ିଆ। ତ ଆପଣମାନେ ଦେଖିଥିବେ ଏଇ ଜାଗାରେ ବହୁତ ରିଲ୍ସ ଆଉ ବହୁତ ଭିଡ଼ିଓ ବନେଇଛନ୍ତି, ଯେଉଁମାନେ ଯେଉଁଗୁଡ଼ା ବର୍ଷା ଲାଇଫ୍ ଷ୍ଟାଇଲ୍ ଅଛି। ତ ଆପଣମାନେ ଦେଖିଥିବେ ଯଦି ଅନୁଗୁଳ, ତ ଦେଖିଥିବେ ସେ ଏଇ ଜାଗାରେ ପ୍ରାୟତଃ ସେମାନେ ସବୁବେଳେ ବୁଲାବୁଲି କରିଥାନ୍ତି ଏଇ ଜାଗାଟା, କାରଣ ଏଇ ଜାଗାରେ ମେନ୍ ଜାଗା ଆମ ଅନୁଗୁଳ ମେନ୍ ପଏଣ୍ଟ ଯେଉଁଟା କହିବେ ଆପଣ। ରାସ୍ତା ସବୁ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ରାସ୍ତା ସବୁ। ଆଉ ବହୁତ ଦୂର ଦୂର ଦୂର।
ଏଇଠୁ ଏଇଠୁ।
ତ ଏଠି ଦେଖନ୍ତୁ, ରାସ୍ତା ସାଇଡ଼ରେ ସବୁ ବସିବା ପାଇଁ କେତେ, ଯଦି ଇଭିନିଂରେ ଆସିବେ ଏଠି ବସିବା ପାଇଁ କେତେ ବଢ଼ିଆ ସବୁ ଜାଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ମଣ୍ଡପ ଅଛି, ବାହାଘର ବ୍ରତଘର ଯାହା କରିବା ପାଇଁ ଏଠି ଗୋଟେ ବଢ଼ିଆ ମଣ୍ଡପ। ଆଉ ଏଇଠି ଗୋଟେ ବଢ଼ିଆ ଜାଗା ପ୍ଲେସ୍ ଯେଉଁଠିକି ଭିଡ଼ିଓ ବନେଇବା ପାଇଁ ଦେଖୁଛି ମୁଁ ଆପଣମାନଙ୍କୁ। ତ ଏଠି ଚାଲନ୍ତୁ ଆଗକୁ। ଆପଣମାନେ ଭାବୁଥିବେ ଏଇଟା ଏତେ ପତଳା କାହିଁକି, ମୋଟେ ଖାଇବନି, ମୋଟେ ଖାଇବନି। ଆକୁ ଖୋଇବାରେ କେବଳ ମୋର ଦିନ ବହୁତ, ମାନେ ଆପଣ ବିଶ୍ୱାସ କରିପାରିବେନି, ଗୋଟିଏ ମାନେ ଦିନମାନ ଦିନଟା ଖାଲି କଥା କୁହନ୍ତୁ, ଦିନ ରାତି ମାନେ 24 ଘଣ୍ଟାରୁ ଇଏ କେବଳ ମାନେ ଦିନରେ 8 ଘଣ୍ଟା ଖାଲି ଖାଉଛି। ତ ଖାଇବା ଭିଡ଼ିଓ ଯଦି ଆପଣ ଦେଖିବେ ପୁରା ପାଗଳ ହେଇଯିବେ। ଆକୁ ଖୋଇ ଖୋଇ ମୋର ମାନେ ଏତେ ଟେନସନ୍ ଖୋଇବା ଆସିକି। ଦେଖନ୍ତୁ, ମୋଟେ ଆଜି ପର୍ଯ୍ୟନ୍ତ ହାତରେ ଖାଇନି କି ଯଦି ଖାଇବାକୁ ଦେବେ ପାଟିରେ ମୁଁ ଏମିତି ପୁରେଇକି ବସିଥିବ, ମୋଟେ ଚୋବେଇବନି କି ଢୋକିବନି। ତ ଦେଖନ୍ତୁ, ତ ଆପଣମାନଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜାଗା। ତ ଦେଖନ୍ତୁ, କେତେ ସୁନ୍ଦର ଜାଗା। ଆମେ ଦୌଡ଼ି ଗଲୁ, ଦୌଡ଼ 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 ଦୌଡ଼। ଖାଲି ଯୋଉଠିକି ଯାଉଛି କହୁଛି ଫଟୋ। କେତେ ଫଟୋ ଉଠେଇଲାଣି ସେ ଏଠି, ମୋର କିନ୍ତୁ ଗୋଟେ ଫଟୋ ନାହିଁ, କେବେ ମୁଁ ଫଟୋ ଗୋଟେ ନେଇନି।
ଉଠେଇ ତମର।
ତୁ ଉଠଉନୁ।
ତମର ଗୋଟେ ଉଠେଇ।
ମୋର ଗୋଟେ ଉଠେଇବୁ, ମୋର ଗୋଟେ ଫଟୋ ଉଠେଇବ କହୁଛି। ତ ଆପଣମାନେ ଦେଖନ୍ତୁ, ତ ଆପଣ ଯଦି ଅନୁଗୁଳକୁ ଆସିବେ, ଏଇ ଜାଗାକୁ ସବୁ ଆସିବେ, ବହୁତ ହି ସୁନ୍ଦର ଫଟୋ ଉଠେଇବା ପାଇଁ। ଆଉ ଏଇ ପାଖରେ ବି ମୋ ଘର, ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି। ତ ଏଠି ସେ ଫଟୋ ଉଠେଇବା ପାଇଁ ଖାଲି ଯୋଉଠିକି ଗଲା ଫଟୋ ଉଠେଇବ, ଖାଲି ଯୋଉଠିକି ଗଲା ଖାଲି ଫଟୋ ଉଠେଇବ। ଆଉ ମୋର ବି କହୁଛି ଫଟୋ ଉଠେଇବ, ତ ମୋର ଗୋଟେ ଫଟୋ ଉଠେଇବ ସେ ଏବେ। କ୍ୟାମେରା କ'ଣ ନେବି?
କ୍ୟାମେରା ତ ତମେ ତଳକୁ।
ତ ଉଠଉନୁ।
ଆରେ ତମ କ୍ୟାମେରା ଦେଖାଉଛି।
कैसे? ऐसे ऐसे मतलब क्या?
ଏସେ।
ऐसे? अच्छा ठीक है, उठाओ। कैसे उठाऊंगी?
ଠିକ ସେ ଠିଆ।
अच्छा ठीक से, ठीक से। ସେ ବୋର୍ ହେଇଗଲାଣି, ଫଟୋ ଗୋଟେ ଉଠେଇବ ବୋଲି ତ ଉଠା ଉଠା। ଏଥର ସ୍ମାଇଲ୍ ସ୍ମାଇଲ୍ ପ୍ଲିଜ୍।
ଏଠି କାଇଁ ହାତଟା?
अच्छा ठीक है, ऐसे ऐसे ऐसे, अब ठीक है, उठाओ। हुआ? अच्छा से हुआ क्या? हो गया। ଆମର ଫଟୋ ଉଠା ସରିଗଲା ଏବେ।
ମୋର ଗୋଟେ।
ତାର ବି ଗୋଟେ ଉଠାଅ, ତାର ବି ଗୋଟେ ଉଠାଅ। ଦେଖ, ମୋବାଇଲ ଦେ।
अंदर से उठाओ।
हाँ।
अंदर जाओ, अंदर।
ना, अंदर चलो, चलो जाओ, चलो जाओ अंदर। अंदर चला गया वो। देखो कैसे अंदर चला गया है। हो गया, वहीं से उठाओ। हाँ, वहीं से। वो क्या कर रहा है पीछे? तेरी पीछे वो क्या कर रहा है तो देख। अच्छा, मैंने फोटो ले लिया इसका।
अब भलसे उठाओ।
ଭଲ ସେ ଉଠିବେ। ଏଟା ଭଲ ହେଇନି। ଆଉ ତୁ ତ ଭଲ ସେ ଠିଆ ଆଗେ ଆଗେ ନିଜେ ଭଲ ସେ ଠିଆ। हो गया, इसका फोटो हो गया। ऐसे ऐसे और एक फोटो उठा। ତ ଏବେ ଦେଖନ୍ତୁ, ଗୋଟେ ଭାଇ ଏଠି ଗୋଲଗପା ଠେଲା ନେଇକି ଯାଉଛନ୍ତି ଗୋଲଗପା ବିକିବା ପାଇଁ। ତ ଏଇ ରାସ୍ତାରେ ସବୁବେଳେ ବହୁତ ଜାମ୍, କାରଣ ଏଠି ପିଲାମାନଙ୍କର ଗହଳି ଟିକେ ସବୁବେଳେ ଥାଏ, ତେଣୁକରି ଏଠି ବହୁତ ଜାମ୍। ଗୋଲଗପା, ଚାଟ୍, ଗୁପଚୁପ୍ ଏସବୁ। ତ ଏଠି ଆମେ ଆସିଗଲୁ ପାର୍କ ପାଖରେ। ତ ସେ ଜିଦି କରୁଛି ପାର୍କ ଯିବା ପାଇଁ। ତ ଏବେ ତ 11ଟା କି 12ଟା ଟାଇମ୍ ହେଲାଣି। ପାର୍କରେ ଗୋଟିଏ ପିଲା ନାହାନ୍ତି, ତଥାପି ସେ ପାର୍କ, ପାର୍କ, ପାର୍କ ଯିବ, ପାର୍କ ଯିବ।
ଚାଲ।
ପାର୍କ ଦେଖିକି ଦାଣ୍ଡିଆ ମାରିଛି। ପାର୍କ ପାଖରେ ଏଠି ପ୍ରଥମରୁ ଦେଖନ୍ତୁ ଗୋଟେ ଷ୍ଟାଚୁ ଅଛି, ବହୁତ ହି ସୁନ୍ଦର ଷ୍ଟାଚୁ ପିଲାମାନଙ୍କୁ ଦେଖନ୍ତୁ। ତ ଏଠି ପାର୍କରେ ଆଉ ଟାଇମ୍ ନାହିଁ, ଖାଲି ପାର୍କ ଯିବ। ପୁରା ବ୍ୟସ୍ତ ହେଇଗଲାଣି ପାର୍କ ଯିବା ପାଇଁ, ଖାଲି ଦୌଡ଼ିଛି, ଖାଲି ଦୌଡ଼ିଛି ପାର୍କ ଯିବ। ତ ଟିକେ ଖାଲି ପାର୍କରେ ପଶିକି ଆମେ ବାହାରି ଯିବା ଅନ୍ୟ ଏକ ଜାଗାକୁ ଦେଖିବା ପାଇଁ। ତ ଖାଲି ଟିକେ ପାର୍କରେ ସେ ପଶିକି ଟିକେ ପଳଉ, ନହେଲେ ଆଉ ରଖେଇ ଦେବନି, ଆଉ କିଛି କରେଇଦେବନି ମୋତେ, ପୁରା ଗଣ୍ଡଗୋଳ ଖାଲି କରିବ। ତ ପାର୍କ ନ ଗଲେ ତାର ପାର୍କରେ କେହି ଦେଖନ୍ତୁ କିଛି ନାହିଁ, ପୁରା ଫାଙ୍କା, ଖାଲି ଫଟୋ ଫଟୋ ଉଠାଉଛନ୍ତି କିଛି ଲୋକ। ପଶି ଦୌଡ଼ୁନ, ଦୌଡ଼ିକି ଯା, ଦୌଡ଼ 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 ଦୌଡ଼। ବଡ଼ ପାର୍କ ନାହିଁ, ଛୋଟ ପାର୍କ। ଭାଙ୍ଗି ଯାଇଛି, ଚଢ଼ ନା, ଭାଙ୍ଗି ଯାଇଛି, ଉପରୁ ଗଳି ପଡ଼ିବୁ, ଏଟା ଗଳି ପଡ଼ିବୁ। ଏଠି ମଝିରୁ ଫାଟି ଯାଇଛି ବା ଭଙ୍ଗାଟା, ଆରେ ଭଙ୍ଗାଟା, ଆରେ ଧୀରେ ପଡ଼ିଯିବୁ ବା, ପଡ଼ିବୁ, ଗଡ଼ିବୁ, ଗଳି ପଡ଼ିବୁ, ମତେ କହିବୁ।
ଆଗକୁ ଚାଲ।
ହଁ, ଗଳି ପଡ଼ିବୁ, ମତେ କହିବୁ।
ଆଗକୁ ଯା।
ମଝିରେ ଗଳି ପଡ଼ିବୁ। ଧୀରେ ବସି ବସିକି ଆସ, ବସି ବସିକି ଆ। ଏ ଭଙ୍ଗା ପାର୍କ, ଏଇଥିରେ ଖେଳିବୁ। ଧୀରେ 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 ଧୀରେ। ଗୋଡ଼ ଧୀରେ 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 ଆସିବୁ, ତଳେ ପଡ଼ିଯିବୁ। ଆ ଧୀରେ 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 ଧୀରେ। ହଁ, ଥାଉ, ଥାଉ। ଏଇଭଳି ତ ଫ୍ରେଣ୍ଡସ୍, କେଉଁମାନେ ଆପଣମାନେ କୁଆଡ଼ୁ କୁଆଡ଼ୁ ସବୁ ବୁଲାବୁଲି କରୁଛନ୍ତି, ଘରେ ଦିନମାନେ କ'ଣ କରୁଛନ୍ତି, ତ କମେଣ୍ଟ ଲେଖି ନିହାତି ଜଣାଇବେ। ଆଉ ମୁଁ ଘରେ ଦିନମାନେ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଘରେ ଆପଣମାନେ ବିଶ୍ୱାସ କରିବେନି, ସକାଳ 6ଟା, 6ଟା ତ ନୁହେଁ, 5ଟାରୁ ମୋତେ ଉଠିବାକୁ ପଡ଼ିବ, କାରଣ ପିଲାମାନଙ୍କ ପାଇଁ ଟିଫିନ୍ ତିଆରି କରିବି, ତାଙ୍କୁ ରେଡ଼ି କରିବି, ଡ୍ରେସ୍ ପତ୍ର ପିନ୍ଧେଇବି, ସଜବାଜ କରିବି, ନେଇକି ସ୍କୁଲ ଫେର ଛାଡ଼ିବି। ସକାଳ 5ଟାରୁ ରାତି ପୁରା 12ଟା ପର୍ଯ୍ୟନ୍ତ ମାନେ ମୋର କାମ ଚାଲିଥିବ। ମାନେ ଏତେ ବିଜି। ତ ଆପଣମାନେ ବି କ'ଣ କରୁଛନ୍ତି? ତ ବହୁତ ବେଳେବେଳେ ଏପରି ମନେ ପଡ଼େ କି ଘରେ ଯେତେବେଳେ ଥିବୁ, ଯେତେବେଳେ ବାହା ନ ହେଇଥିଲୁ, କେତେ ଭଲ ମାନେ ଲାଇଫ୍ ବି ଆମର ଥିଲା, କେତେ ଅଏସ୍ କରୁଥିଲେ, କେତେ ବୁଲାବୁଲି, କେତେ ଗପସପ୍, କେତେ ଟାଇମ୍ ବାହାରୁଥିଲା। ଏବେ ମୋଟେ ଆଉ କାହିଁକି ଟାଇମ୍ ବାହାରୁନି, କାହିଁକି ମଣିଷ ବାହା ହେଉଥିଲା? ତ ଆପଣମାନେ ବି ଦିନମାନେ କ'ଣ କରୁଛନ୍ତି? ଯେଉଁମାନେ ମୋର ଭାଉଜମାନେ, ଭଉଣୀମାନେ ଅଛନ୍ତି, ଦିନମାନେ ଆପଣଙ୍କର ଘରେ କିପରି ଯାଉଛି, ତ କେତେ ବିଜି ଆପଣ ରହୁଛନ୍ତି, ତ କମେଣ୍ଟ କରି ନିହାତି ଜଣାଇବେ। ମୁଁ ବି ଆପଣମାନଙ୍କୁ ଆଗକୁ ବ୍ଲଗ୍ ସେୟାର କରିବି। ବେଶୀ ବ୍ଲଗ୍ ମୁଁ ସେୟାର କରିପାରିବିନି। ଆପଣମାନେ ଯଦି କହିବେ, ତାହେଲେ ମୁଁ ଗୋଟେ ଗୋଟେ ବ୍ଲଗ୍ ମଝିରେ ମଝିରେ, ସପ୍ତାହକୁ ଥରେ କି ଗୋଟେ କି 15 ଦିନ ଗୋଟେ, ଏହିପରି ବ୍ଲଗ୍ କରିବି। କାରଣ ମୁଁ ପଦାକୁ ବେଶୀ ବାହାରିବାକୁ ମୋତେ ଟାଇମ୍ ନାହିଁ ଏସବୁ କାମ କରିବା ପାଇଁ। ତ ଆସିଗଲା ଏଠି ବୁଲିକି। କହିଥିଲେ, ବହୁତ କମେଣ୍ଟ ଆସୁଥିଲା କି ଦିଦି, ତୁମେ କହିଥିଲ ହେଉଛି କିପରି ଭାବେ ଭିଡ଼ିଓ ବନା ହେବ, କ'ଣ କରିବ, ତ ତା ଉପରେ ଭିଡ଼ିଓ ବନେଇବା ପାଇଁ, ତ କାହିଁକି ବନେଇଲେନି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଟାଇମ୍ ମାନେ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ତ ମୋର ବି ମୋତେ ବି ମୁଁ ବି ଆଶା କରିବି ଟିକେ ଭିଡ଼ିଓ ମୋର ଭଲ ଚାଲୁ, କାରଣ ମୋତେ ଏତେ ଟାଇମ୍ ବାହାର କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। କିନ୍ତୁ ଯେଉଁ ମୁଁ ଚ୍ୟାନେଲରେ ଭିଡ଼ିଓ ଛାଡ଼ିଲି, ଆପଣମାନେ ଏତେ ମାନେ ଦେଖିଲେନି, ତ ମୋତେ ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଯଦି କହିବେ ତ ଭିଡ଼ିଓ ବନେଇବି, କିନ୍ତୁ ମୁଁ ଚାହୁଁଛି ଆମର ଭ୍ୟୁ ଟିକେ ଅଧିକ ଆସୁ, ଟିକେ ମାନେ ଆପଣମାନେ ଟିକେ ଅଧିକ ଦେଖିଲେ ଯାଇ ମୋର ଇଚ୍ଛା ହେବ, ନ ଦେଖିଲେ କିପରି ଇଚ୍ଛା ହେବ? ଆଚ୍ଛା, क्या हुआ?
କେମିତି ରେ?
ନିଚେ गिर गिर गया। ତୁ ପଡ଼ିଯା, ପଡ଼ିଯା। ତ ଦେଖନ୍ତୁ, ଆପଣମାନଙ୍କ ପିଲା ବି ଏପଟେ ଦୁଷ୍ଟ ହେଉଥିବ। ତ ବଡ଼ ଝିଅ ମୋର ବହୁତ ଭଲ, ବହୁତ ଶାନ୍ତ। ଆପଣମାନଙ୍କୁ ଦେଖେଇବି, ଦେଖିବେ। ଏଇଟା ବହୁତ ଦୁଷ୍ଟ। ଏ ପଡ଼ିଯିବୁ, ପଡ଼ିଯିବୁ।
କିଛି ହବନି।
ଆରେ ନିଚେ ନିଚେ।
କିଛି ହବନି।
ନିଚେ।
କିଛି ହବନି କହିଲି।
ଆଉ ଆପଣମାନଙ୍କ ପିଲାମାନେ କ'ଣ ସବୁ ଘରେ ବଦମାସ କରୁଛନ୍ତି କି ନାହିଁ, ତ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ଏଠି ବହୁତ ବଦମାସ ହେଉଛି। ଧୀରେ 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 ଧୀରେ, ଆ ଆ ଆ ଆ ଆସ। ତ ଏଇଠି ଘରକୁ ଆମେ ଆସିଗଲୁ। ଘର ପାଖ ଜାଗାଟା ଆମର ବହୁତ ସୁନ୍ଦର, ବହୁତ ଜାଗା ଅଛି, ମାନେ ଗଛ ବି ବହୁତ। ଆପଣମାନେ ଦେଖିପାରୁଥିବେ ପଛରେ, ଦେଖନ୍ତୁ କେତେ ସୁନ୍ଦର ଗଛ ଆଉ ବହୁତ ଜାଗା ଏଠି ବସିବା ପାଇଁ, ବୁଲାବୁଲି କରିବା ପାଇଁ। ବହୁତ ଭଲ ଭଲ ଲୋକ ବି ସବୁ ଏଠି ପାଖାପାଖି ଜାଗାରେ ଅଛନ୍ତି। ଆପଣମାନଙ୍କୁ ମୁଁ ଆଉ କେଉଁ ଭିଡ଼ିଓରେ ଦେଖେଇବି, ସମସ୍ତଙ୍କ ସହିତ ଦେଖା କରିବି ବି। ମୁଁ ଆପଣମାନଙ୍କ ସହିତ ଆଉ ଭଲ ଭଲ କଥା ହେବା, ବହୁତ ସୁନ୍ଦର ସୁନ୍ଦର କଥା ବି ହେବା। ବହୁତ ସାରା ଫ୍ରେଣ୍ଡମାନଙ୍କର କମେଣ୍ଟ ଆସୁଥିଲା କି ଦିଦି, ବ୍ଲଗ୍ କରନ୍ତୁ, ବହୁତ ଭଲ ଲାଗିବ। ତ କାଇଁ ଦେଖନ୍ତୁ, ସରକାରୀ ଘର ଆପଣମାନେ ଦେଖିପାରୁଥିବେ, ସରକାର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଇଟା ଯେଉଁ ଘରଟା ଆମର। ମୁଁ ଏବେ ଆମେ ଘରକୁ ଯିବା। ତ ଏଠି ଗେଟ୍ ଖୋଲିକି ଆମେ ଘରକୁ ଯିବା। ଆଉ ଗୋଟେ ଭିଡ଼ିଓରେ ଆମେ ସବୁ ଏଠି କଥା ହେବା। ବହୁତ ଗଛ ବି ଲାଗିଛି ଆମର, ଆପଣମାନେ ଦେଖିପାରୁଥିବେ। ତ ଏଠି ବହୁତ ସୁନ୍ଦର ସୁନ୍ଦର ଗଛ, ଆପଣମାନେ ଚିହ୍ନି ବି ପାରିବେନି। ତ ଆପଣମାନେ ଦେଖନ୍ତୁ।
ଏଇଟା ଦେଖ ମମି, ଏଇଟା ସୁନ୍ଦର ହେଇଛି।
ତ ଜାଗା ନାହିଁ, ତଥାପି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଏଠି ସବୁ ଲାଗିଛି। ଆଉ ଗୋଟେ ଭିଡ଼ିଓରେ ଆମେ ସବୁ ଗଛ ଫଛ ଦେଖିବା, କଥା ହେବା। ତ ସିଏ ଏଇଠି ଚାଲିଗଲା ତା କାମ କରିବାକୁ, ତାର ଖେଳିବାକୁ।
ଜଗନ୍ନାଥ।
ଚାଲ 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 ଚାଲ। ଚାଲ ଭିତରକୁ ଯିବା, ଚାଲ।
ସନ୍ଧ୍ୟାବେଳେ ପୁଣି ଯିବି।